ଜଲି LLB ଗୋଟେ ବହୁତ ହିଟ୍ ମୁଭି ଆମ ବଲିଉଡ଼ର। ସୁନ୍ଦରଲାଲ ତ୍ରିପାଠୀ ଯାହାର ରୋଲ୍ ନିର୍ବାହ କରିଥିଲେ all time famous actor Saurabh Shukla, ତାଙ୍କର ଗୋଟେ ଡାଇଲଗ୍ ଆଜି ସୁଦ୍ଧା ସାଧାରଣ ଲୋକ ଆଜ୍ଞା ଭୁଲି ପାରୁନାହାନ୍ତି।
आज भी हिंदुस्तान में जब कहीं दो लोगों के बीच में झगड़ा होता है ना, कोई विवाद होता है, तो एक दूसरे से क्या कहते हुए पाए जाते हैं? "I will see you in court." क्यों करते हैं भाई लोग ऐसा? हाँ जी, क्योंकि आज भी लोग भरोसा करते हैं, भरोसा करते हैं न्यायपालिका पे।
ସେ ଡାଇଲଗ୍ରେ ସେ କହିଥିଲେ कि आज भी अगर गली नुक्कड़ कहीं भी किसी दो आदमी के बीच झगड़ा होता है तो एक आदमी उनमें से ज़रूर बोलता है कि "सी you at court", କୋର୍ଟରେ ଦେଖା ହେବା। କୋର୍ଟ କଥା ଆଜି ଆମେ ଏଥିପାଇଁ କହୁଛୁ, କାରଣ ଭୁବନେଶ୍ୱର JMFC 3 କୋର୍ଟରେ ଆଜି ଗୋଟେ ଏମିତିଆ ରାୟ ପ୍ରକାଶ ପାଇଛି ଯାହା ଆପଣମାନଙ୍କ ବିଶ୍ୱାସରୁ ବହୁତ ବାହାରେ ହେବ ଆଜ୍ଞା।
ରାଜଧାନୀର ଭିଆଇପି ଅଞ୍ଚଳରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ବଡ଼ ଲୁଟ୍ ପରେ ଉଠିଲା ପ୍ରଶ୍ନ, କେତେ ସୁରକ୍ଷିତ ରାଜଧାନୀ? ବଡ଼ କଥା ହେଉଛି, ସିସିଟିଭି କ୍ୟାମେରାରେ ଦୁର୍ବୃତ୍ତର କାରନାମା ଏବଂ ଚେହେରା କଏଦ ହୋଇଛି। ହେଲେ କାହିଁକି ଅଭିଯୁକ୍ତକୁ ଚିହ୍ନଟ କରି କମିଶନରେଟ୍ ପୋଲିସ ତା ପାଖରେ ପହଞ୍ଚି ପାରୁନାହିଁ? ଅଭିଯୁକ୍ତକୁ ଧରିବାରେ ବିଳମ୍ବ ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା, ମୋ ନାଁ ଶୁଭ୍ରାଂଶୁ ଶେଖର ଉଦ୍ଗାତା ଆଉ ଇଏ ମୋର ଟିମ୍। ଆମେ ସମସ୍ତେ ଏକାଠି ମିଶି ଲଢ଼ୁଥିଲୁ କରି ସତୀ ବାବୁ ଆଲିଆସ୍ ସତୀଶ ରେଡ୍ଡି, ଯାହାକୁ ବହୁତ ଫେମସଲି ଲୋକମାନେ ସ୍ପାଇଡର ସତୀ ହିସାବରେ ଜାଣୁଛନ୍ତି। ତ ସେଇଟା ଉପରେ 26/1/2025ର ଇନସିଡେଣ୍ଟ ଉପରେ ଆଲିଗେସନ୍ ଥିଲା ଯେ କରି ସତୀ ବାବୁ ସେ ଚୋରି ଯେଉଁ ବହୁତ ରେସ୍ପେକ୍ଟେଡ୍ ପଲିଟିସିଆନ୍ ଅଫ୍ ଓଡ଼ିଶା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହେଇଥିଲା ବୋଲି ଆଲିଗେସନ୍ ଥିଲା। ସେ ଆଲିଗେସନ୍ ଉପରେ କମ୍ପ୍ଲିଟଲି ଗୋଟେ ଟ୍ରାଏଲ୍ ପ୍ରୋସେସ୍ ସରିଲା। ସରିକିରି ଏଇ 30/1/2026ରେ ଅନରେବଲ୍ JMFC 3 Bhubaneswar କୋର୍ଟରେ କରିସତୀ ବାବୁଙ୍କୁ not found guilty କରି ଆକ୍ୱିଟାଲ କରାଗଲା। ଆଉ ସେଇଥିରେ କ୍ଲିଅରଲି ଏହା ମେନସନ୍ କରାଯାଇଛି, ଏ ଜଜମେଣ୍ଟରେ 63 ପେଜ୍ର ଜଜମେଣ୍ଟ ଅଛି, ସେଇଥିରେ ଏହା କ୍ଲିଅରଲି ମେନସନ୍ କରାହେଇଛି ଯେ prosecution has not been able to prove its case beyond reasonable doubt, ଆଉ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟରେ ଏ କେସ୍ଟାକୁ ଆକ୍ୱିଟାଲ ଦିଆହେଇଛି କରିସତୀ ବାବୁ।
ଗୋଟେ ଏମିତି ଘଟଣା ଆଜି ସକାଳୁ ଆଜ୍ଞା ଆମ ନଜରକୁ ଆସିଲା, ଚାରିଆଡ଼େ ନ୍ୟୁଜ୍ ବି ମଧ୍ୟ ବାଜିଲାଣି। ଅତ୍ୟନ୍ତ ଲଜ୍ଜାଜନକ, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏହା ଆମ ପୋଲିସର କାର୍ଯ୍ୟକ୍ଷମତା ଉପରେ। ଆପଣମାନଙ୍କୁ ମନେ ଥିବ ଜାନୁଆରୀ 26 2025ର ସେ ଘଟଣା। ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ନେତା, ବହୁତ ଫେମସ୍, ତାଙ୍କ ଘରେ ରାତି 2:30 ସମୟରେ କେହି ନଥିଲା ବେଳକୁ ଜଣେ ଚୋର ଆସିକି ଚୋରି କରିଥିଲେ। ତାର CCTV footage ପରବର୍ତ୍ତୀ ମୁହୂର୍ତ୍ତରେ ସବୁଆଡ଼େ ଭାଇରାଲ ହେଇଥିଲା। ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଏହାକୁ ନେଇକି ଅଭିଯୋଗ କଲେ, ଗଣମାଧ୍ୟମ ଆଗରେ ବାରମ୍ବାର ନିଜ କଥାଟି କହିବାକୁ ବସିଲେ, ମୋହନ ସରକାର ନୂଆ ନୂଆ ଆସିଥାନ୍ତି, ମାତ୍ର 6ଟି ମାସ ହେଇଥାଏ ତାଙ୍କୁ ଆସିବାର, ତ ସରକାରଙ୍କ ଉପରେ ବହୁତ ମାତ୍ରାରେ ଚାପ ପଡ଼ିଲା ଏବଂ ପୋଲିସକୁ ଇନଷ୍ଟ୍ରକ୍ସନ୍ ଦିଆଗଲା କି ଯାହା ଯେମିତି କରୁଛ, ଏ ଚୋରଟି କିଏ ତାକୁ ଖୋଜିକି ବାହାର କର। ଆଉ ଆମେ କହିବାକୁ ଚାହିଁବୁ, ସେତେବେଳେ ସମୟରେ ନିରଞ୍ଜନ ପଟ୍ଟନାୟକ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଟେଲିଫୋନ୍ ମାଧ୍ୟମରେ କଥାବାର୍ତ୍ତା କରିଥିଲେ। ଯେତେବେଳେ ପୋଲିସ ଉପରେ ଚାପ ପଡ଼ିଲା, ଆମେ ଦେଖିଲୁ କିଛି ଦିନ ପରେ ଫେବୃଆରୀ 13 ତାରିଖ ଜଣେ ପେସାଦାର ଚୋରକୁ ଗିରଫ କରାଗଲା। ତାଙ୍କ ନାଁ ହେଉଛି ସତୀଶ ରେଡ୍ଡି, ଯାହାକୁ କି ସ୍ପାଇଡର ସତୀଶ ବୋଲିକି ଜଣାଯାଇଥାଏ। ସ୍ପାଇଡର ଏଇଥିପାଇଁ, ଏଇ ଯେଉଁ କାନ୍ଥ ଆପଣ ଦେଖୁନାହାନ୍ତି, ସତୀଶ ଏତେ ଟ୍ୟାଲେଣ୍ଟେଡ୍ ଚୋର ଥିଲେ, ଏ କାନ୍ଥ ଉପରକୁ ସେ ଗୋଟେ ଜୋତା ସାହାରାରେ ଏକଦମ ସ୍ପାଇଡର ପରି ଚଢ଼ି ଯାଆନ୍ତି। ଏଇଥିପାଇଁ ତାଙ୍କ ନାଁ ଦିଆହେଇଥିଲା ସ୍ପାଇଡର ସତୀଶ। ସେ ବି ମଧ୍ୟ ଗୋଟେ ଫେମସ୍ ଚୋର ଆଜ୍ଞା, 34ଟି ମାମଲା ରହିଛି ତାଙ୍କ ନାଁରେ। କିନ୍ତୁ ଆଜି ସକାଳେ ଯେଉଁ ସତୀଶ ରେଡ୍ଡି ଅଥବା ସ୍ପାଇଡର ସତୀଶକୁ ଗିରଫ କରାଯାଇଥିଲା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି କରିବା ଅଭିଯୋଗରେ, ତାଙ୍କୁ ଆଜି JMFC 3 court ଭୁବନେଶ୍ୱରର ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆଜି ଏଇ ଯେଉଁ ଘଟଣାକୁ ନେଇକି ଆମେ ପୋଲିସ ଓ ପ୍ରଶାସନକୁ କିଛିଟା ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଆଜ୍ଞା। ଆପଣ ଦେଖନ୍ତୁ, ଆଜି ମାନ୍ୟବର କୋର୍ଟ ସ୍ପାଇଡର ସତୀଶକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେତେବେଳେ ପୋଲିସ ଉପରେ ଚାପ ପଡ଼ିଲା, ପୋଲିସ ମାତ୍ର 15 ଦିନ ଭିତରେ ସ୍ପାଇଡର ସତୀଶକୁ ଗିରଫ କଲା। ବହୁ ଆଡ଼ମ୍ବରରେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା। କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପରେ ତାଙ୍କ ପାଖରୁ, ମାନେ ସ୍ପାଇଡର ସତୀଶ ପାଖରୁ କିଛି ଜିନିଷ ଆଜ୍ଞା ବରାମଦ ହେଲା। ସେ ଜିନିଷକୁ କୁହାଗଲା ଯେ ଏଇଟା ହେଉଛି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହୋଇଥିବା ଜିନିଷ। ଚୋରି ମଧ୍ୟରେ କ'ଣ କ'ଣ ଥିଲା? ରୋଲେକ୍ସ ଘଣ୍ଟା ଥିଲା, ଟଙ୍କା ଥିଲା, ଅଳଙ୍କାର ଥିଲା। ଏ ମଧ୍ୟରୁ କିଛିଟା ଜିନିଷକୁ ବରାମଦ ପୋଲିସ କରିଥିବା ଯାହା ସୂଚନା ମିଳିଥିଲା। ଆଉ ଗୋଟେ ମଜା କଥା ହେଉଛି କି ଏଇ ମାମଲାରେ ଟ୍ୱିନ୍ ସିଟିର ଦୁଇ ଜଣ ଡିସିପି ଆସିକି ଏ ମାମଲାର ନିଜେ ପର୍ସନାଲି ଇନଭେଷ୍ଟିଗେସନ୍ ଆଜ୍ଞା କରିଥିଲେ। ପ୍ରେସର ଆଜ୍ଞା ବହୁତ ଥିଲା ପୋଲିସ ଉପରେ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମାମଲାର ଗମ୍ଭୀରତା ଏତିକି ଥିଲା, କାରଣ ନିରଞ୍ଜନ ପଟ୍ଟନାୟକ ଆଜି ମଧ୍ୟ ସେତିକି ହିଁ ଫେମସ୍ ଯେତିକି ସେ ପୂର୍ବରୁ ଥିଲେ। ଗୋଟେ ନେତାଙ୍କ ଘରୁ ଚୋରି ହେବାଟା ଆଜ୍ଞା ଛୋଟ କଥା କିଛି ନୁହଁ। ତାପରେ ଆପଣ ଦେଖିବେ, ପୋଲିସ ଏହାକୁ ନେଇକି ଏପ୍ରିଲ 25 ତାରିଖ ଦିନ 2025, ଏପ୍ରିଲ 25 2025ରେ ଚାର୍ଜସିଟ୍ ଫାଇଲ୍ କଲା ସ୍ପାଇଡର ସତୀଶ ବିରୋଧରେ। ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା। ଏବେ ସୁଦ୍ଧା ସେ ଜେଲରେ ଥିଲେ। ଆଜି ସକାଳେ ମାନ୍ୟବର କୋର୍ଟ ସେ ଶୁଣାଣି ଯେତେବେଳେ କଲେ ଏ କେସ୍ର, ତାଙ୍କର ରାୟ ଏହା ଥିଲା କି ସ୍ପାଇଡର ସତୀଶ କାଳେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି କରିନଥିଲା। ଯେଉଁ ଜିନିଷପତ୍ର ସତୀଶଙ୍କଠୁ ବରାମଦ ହେଇଛି, ସେଇଟା କାଳେ ନିରଞ୍ଜନ ପଟ୍ଟନାୟକଙ୍କ ଘର ଜିନିଷ ନୁହଁ। ଯେଉଁ ସିସିଟିଭି ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କ ଘରର ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ବରାମଦ କରିକି ଗଣମାଧ୍ୟମ ଆଗରେ ଦେଖାଇଥିଲା, ଯାହାକୁ ପରେ ପୁଣି ପବ୍ଲିକ କରାଯାଇଥିଲା, ପବ୍ଲିକର ସମସ୍ତେ ଏ ସିସିଟିଭିକୁ ଦେଖିଥିଲେ। ସେ ସିସିଟିଭିରେ ଯେଉଁ ଚୋରଟି ଥିଲା, ସେ କାଳେ ସ୍ପାଇଡର ସତୀଶ ନଥିଲା। ମାନେ ଆଜ୍ଞା, ଏ କେସ୍ ଆପଣ ଶୁଣିବେ, ଆପଣଙ୍କୁ ବୋଧହୁଏ ଆଜି ରାତିରେ ନିଦ ହେବ ନାହିଁ। ଏଠି ଭାବିବାର କଥା ଏଇଆ କି ପୋଲିସ ଜଣେ ନିର୍ଦ୍ଦୋଷ ଲୋକକୁ ଏକ ବର୍ଷ କାଳ ଜେଲରେ ରଖିଲା। ଜେଲରେ ରଖିଲା ପରେ ଯେତେବେଳେ ତାକୁ କୋର୍ଟରେ ହାଜର କରାଗଲା, ମାନ୍ୟବର କୋର୍ଟ ନିଜ ରାୟରେ କହୁଛନ୍ତି କି ଏ ସେ ଲୋକ ନୁହଁ, ଏ ଜିନିଷ ନିରଞ୍ଜନ ବାବୁଙ୍କର ନୁହଁ। ତା ନାଁରେ ଯେଉଁ 34ଟା ମାମଲା ଅଛି, ପୋଲିସ ପାଖରେ ଏହାକୁ ନେଇକି ମଧ୍ୟ କୌଣସି ଠୋସ୍ ପ୍ରମାଣ ନାହିଁ କି ଏ ଯେଉଁ 34ଟି କେସ୍ ହେଉଛି, ସେ କେସ୍ରେ ସତୀଶ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଇନଭଲ୍ଭ ଅଛି। ସ୍ପାଇଡର ସତୀଶ କିନ୍ତୁ ଓଡ଼ିଶାର ନୁହଁ ଆଜ୍ଞା, ଇଏ ବାହାର ରାଜ୍ୟର। ବର୍ତ୍ତମାନ ଯାହା ଜଣାପଡ଼ିଛି କି ସତୀଶ ଏଆର୍ଏସ୍ଏସ୍ ଇନଫ୍ରାଷ୍ଟ୍ରକ୍ଚରର ମାଲିକ, ତାଙ୍କ ଘରେ ମଧ୍ୟ ଚୋରି କରୁଥିବା ଅଭିଯୋଗରେ ତା ନାଁରେ ଗୋଟେ ମାମଲା ଗଡ଼ୁଛି। ସେ ମାମଲାରେ ବୋଧହୁଏ ଆଗାମୀ କିଛି ଦିନରେ ସେ ଖଲାସ ହୋଇପାରେ। ଯଦି ଗୋଟେରେ ହେଇଯାଇଛି, ଆଗାମୀ ଦିନରେ ସେଥିରେ ବି କାହିଁ ନ ହେବ, କିଛି ମାନେ ନାହିଁ। ଗୋଟେ ଏମିତି ଆଜ୍ଞା ଜିନିଷ, ଗୋଟେ ଏମିତିଆ ରାୟ ଆଜି ଶୁଣିକି ମନରେ ବହୁତ ବଡ଼ ବଡ଼ ଆଜ୍ଞା ପ୍ରଶ୍ନ ଆମର ଆସୁଛି। କାହିଁକି ଗୋଟେ ନିର୍ଦ୍ଦୋଷ ଲୋକକୁ ପୋଲିସ ଚାପରେ ଆସିକି ଭିତରେ ପୁରାଇଲା? ମାନ୍ୟବର କୋର୍ଟ ଯେତିକି ହିସାବରେ ତାଙ୍କର ସବୁକିଛି ଶୁଣାଣି କଲେ, ସବୁ ମାମଲାକୁ ସବୁ ଆଙ୍ଗେଲରୁ ସେ ପରଖିଲା ପରେ ଆଜି ଶେଷରେ ନିଜ ରାୟ ଶୁଣାଇଛନ୍ତି। ଆଉ ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ଆଜ୍ଞା ସୃଷ୍ଟି ହେଉନି ଆମ ପୋଲିସର କାର୍ଯ୍ୟକ୍ଷମତା ଉପରେ? କିଏ ସେ ଅଫିସର ମାନେ ଯିଏକି ଜାଣିଶୁଣି ସତୀଶକୁ ଏ କେସ୍ରେ ପୁରାଇଛନ୍ତି? ଯଦି ସତୀଶ ସତରେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି କରିନଥିଲା, ତାହେଲେ କିଏ କରିଥିଲା? ଯେଉଁ ଜିନିଷ ବରାମଦ ହୋଇଥିଲା ସତୀଶ ପାଖରୁ, ପୋଲିସ ଯାହାକୁ କହିଲା ଯେ ଏହା ହେଉଛି ନିରଞ୍ଜନ ପଟ୍ଟନାୟକ ବାବୁଙ୍କ ଘରୁ ବରାମଦ ହୋଇଥିବା ଜିନିଷ, ସେ ଜିନିଷ କାହାର ଥିଲା, କେଉଁଠୁ ଚୋରି ହେଇଥିଲା, କାହାକୁ ବିଲଙ୍ଗ କରୁଥିଲା? ଏମିତି ଆଜ୍ଞା ବହୁତ ବଡ଼ ବଡ଼ ପ୍ରଶ୍ନ। ମାନେ ଗୋଟେ ନିର୍ଦ୍ଦୋଷ ଲୋକକୁ ତମେ ଦୋଷୀ କରିକି ତାକୁ ଏକ ବର୍ଷ କାଳ ଜେଲରେ ରଖିଦେବ? ପୋଲିସ ଇନଭେଷ୍ଟିଗେସନ ଠିକରେ କରିପାରୁନି, ଡିସିପି ଇନଭଲ୍ଭ ହେଉଛନ୍ତି ଏଥିରେ, କମିଶନର ନିଜେ ଇନଭଲ୍ଭ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସୁଛି, ତାପରେ ଆଜି କୋର୍ଟଙ୍କ ରାୟ ପ୍ରକାଶ ପାଉଛି ଯେ ସେ ସମ୍ପୂର୍ଣ୍ଣ ଘଟଣା ଗୋଟେ ଫାର୍ସ ଥିଲା। ଲଜ୍ଜା ଆଜ୍ଞା, ଲଜ୍ଜା। ମାନେ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଆମର ଅଛି, ଲଜ୍ଜାରେ ବୁଡ଼ିଯିବା କଥା। ମାନେ ଏମାନଙ୍କ ଦ୍ୱାରା ଖଡ଼ା ଶାଗ ବି ସିଝୁନାହିଁ। କାହାକୁ ଧରୁଛ, କେଉଁ କେସ୍ରେ ଧରୁଛ, ଆଣୁଛ ବି ତ କୋର୍ଟରେ ପ୍ରମାଣ କରିପାରୁନ। ଲଜ୍ଜିତ ହେଇକି କୋର୍ଟରେ ତମେ ଆସିକି ଫେରୁଛ, ପୁଣି ନିଜ ଡ୍ୟୁଟିରେ ଯୋଗ ଦେଉଛ। ଆପଣ ଭାବନ୍ତୁ, ଏଥିରେ ଆମର ଗୋଟେ ସାଧାରଣ ଲୋକର ଯଦି କିଛି ଅସୁବିଧା ହୁଏ, ସେ କ'ଣ ଭରସା କରିବ ପୋଲିସ ଉପରେ? କେଉଁ ଭରସାରେ ଆପଣ ଗୋଟେ ଥାନା ଯିବେ? ସମସ୍ତେ କୋର୍ଟକୁ ସବୁ କଥାରେ ଦୋଷ ଦିଅନ୍ତି। ସୁପ୍ରିମକୋର୍ଟରେ 5 କୋଟି କେସ୍ ପେଣ୍ଡିଂ, ହାଇକୋର୍ଟରେ 10 କୋଟି କେସ୍ ପେଣ୍ଡିଂ। କାହା ଭୁଲ ପାଇଁ? ସବୁଥିପାଇଁ କ'ଣ କୋର୍ଟ ହିଁ ଦାୟୀ?
ପୋଲିସର ଆଜ୍ଞା କିଛି ରୋଲ୍ ନାହିଁ? ପୋଲିସ ଯଦି ଠିକ୍ ଜାଗାରେ ଠିକ୍ ପ୍ରମାଣ ଆଣିକି ଜୁଟାନ୍ତା, କିଏ ଦୋଷୀ କିଏ ନିର୍ଦ୍ଦୋଷ ଯଦି ପରଖିବାର ପୋଲିସର ସେତିକି କ୍ଷମତା ଥାନ୍ତା, ଏମିତି ଆଜ୍ଞା ପରିସ୍ଥିତି କାହିଁ ଉପୁଜିଥାନ୍ତା? ଆଜି ପୁଣି ଥରେ ମିଷ୍ଟ୍ରିୟସ୍ ହେଇଗଲାଣି ନିରଞ୍ଜନ ପଟ୍ଟନାୟକ ବାବୁଙ୍କ ଘରେ ଯେଉଁ ଚୋରି କେସ୍ଟା ଗୋଟେ ରହସ୍ୟ ଭିତରକୁ ପଳାଇଲାଣି। କିଏ ଚୋରି କରିଥିଲା, କିଏ ସେ ଲୋକ, ଏମାନେ କାହାକୁ ଧରିକି ଆଣିଲେ, ଯେଉଁ ଲୋକଟି ଥିଲା ସେ ସତରେ ମଣିଷ ନା ସେ ଭୂତ ଥିଲା? ଗୋଟେ ଏମିତିଆ କେସ୍ ଆଜ୍ଞା ଜୀବନ କାଳରେ ବହୁତ କମ୍ ଶୁଣିବାକୁ ମିଳେ, ଆଜି ଶୁଣିବାକୁ ମିଳିଛି। ଆଉ କଥା ପଡ଼ିଛି କି ଆପଣ ଏଇଥିରେ ଭାବନ୍ତୁ କି ଆମ ପୋଲିସ କେତେ ନିର୍ଦ୍ଦୋଷମାନଙ୍କୁ ନେଇକି ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ଜେଲରେ ପୁରାଉଥିବ, କେତେ ଦୋଷୀମାନଙ୍କୁ ଛାଡ଼ି ଦେଉଥିବ, କାହା ଜିନିଷ ଆଣିକି କାହା ପାଖରେ ଫେରଉଥିବ। ଏଇଥିରେ ଆଜ୍ଞା ଆପଣ କ'ଣ ଭଲ ଭରସା କରିବେ ଗୋଟେ ଖାକି ବର୍ଦ୍ଦିବାଲା ଉପରେ? ଆପଣଙ୍କୁ କ'ଣ ଲାଗୁଛି ଏ ଯେଉଁ ସମ୍ପୂର୍ଣ୍ଣ ଘଟଣାକୁ ନେଇକି ଯେତିକି ହିସାବରେ ସିନ୍ ରିକ୍ରିଏସନ୍ ହଉ ଅଥବା ଆପଣଙ୍କ କୋର୍ଟ ଚାଲାଣ ହଉ ଅଥବା ଆପଣଙ୍କର ଦୁଇ ଦୁଇଟା ସହରର ଡିସିପି ଇନଭଲ୍ଭ ହେବା କଥା ହଉ, ମୁଖ୍ୟମନ୍ତ୍ରୀଙ୍କ ଇନଷ୍ଟ୍ରକ୍ସନ୍ ହଉ, ଏସବୁ ଗୋଟେ କ'ଣ ନାଟକ ଥିଲା, ଗୋଟେ ପ୍ରହସନ ଥିଲା କେବଳ ବାହାବାହି ନେବା ପାଇଁ, ନା ଏଇଟା ଆଉ ଗୋଟେ କ'ଣ ବଡ଼ କନ୍ସପିରେସି ବୋଲି ଆପଣ ଭାବୁଛନ୍ତି? ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ।